ବଢ଼ୁଛି ଖରା, ବଢ଼ୁଛି ତାତି। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ସେଥିରୁ ପଶୁପକ୍ଷୀମାନେ ବାଦ ପଡ଼ିବେ ବା କେମିତି? ଅତିଷ୍ଠ ଖରାରୁ ରକ୍ଷା ପାଇଁ ପଶୁପକ୍ଷୀ ପାଇଁ ଅଣ୍ଟା ଭିଡ଼ିଛନ୍ତି ଛାତ୍ର ଓ ବିଦ୍ୟାଳୟର ଶିକ୍ଷକ। ରାସ୍ତା ସାରା ଯେଉଁଠି ଗଛ ଦେଖୁଛନ୍ତି, ସେଇଠି ଏମିତି ଶିକାରେ ପ୍ଲାଷ୍ଟିକ ଦଉଡ଼ି ବାନ୍ଧି ସରାରେ ପାଣି ରଖୁଛନ୍ତି। ଗଛ ହେଉ କି ଉଚ୍ଚସ୍ଥାନ, ସବୁଠି ପକ୍ଷୀମାନଙ୍କ ପାଇଁ ରଖୁଛନ୍ତି ପାଣି। ଏହି ଡହଡହ ଖରାରେ ପକ୍ଷୀମାନେ ଯେମିତି ପାଣି ପିଇବାରେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି ଏହି ଯୁବକମାନେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ପଞ୍ଚାୟତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୁରାତନ ଛାତ୍ରର ଏ ହେଉଛି ଏକ ନିଆରା ପ୍ରୟାସ।
ଆଜ୍ଞା, ଏଇଟା ଗ୍ରୀଷ୍ମ ପ୍ରବାହ ଯେପର୍ଯ୍ୟନ୍ତ ରହିବ ଆମେ ସେ ପର୍ଯ୍ୟନ୍ତ ପାଣି ଆଉ ଖାଦ୍ୟର ବ୍ୟବସ୍ଥା କରିବୁ ବୋଲି ଯେଉଁ ଆମ ଅଞ୍ଚଳ ଯେଉଁ ଅଛି, ଆମ ଅଞ୍ଚଳର ସମସ୍ତଙ୍କ ଦ୍ୱାରା ଆମେ ଏଇ ଜିନିଷଟିକି ଲଗାଉଛୁ, ସେମାନଙ୍କୁ ପ୍ରେରଣା ଦେଉଛୁ, ସେମାନେ ବି ମଧ୍ୟ ସ୍ନେହ ମମତା ବଢ଼େଇ ରଖନ୍ତୁ ପଶୁପକ୍ଷୀଙ୍କ ପ୍ରତି, ଆଉ ଖାଦ୍ୟ ବି ଦେବେ, ପାଣି ବି ଦେବେ। ତେଣୁ ସେମାନଙ୍କ ଉଦ୍ଦେଶ୍ୟ, ସେମାନଙ୍କ ସହିତ ମିଶିକି ଆମେ ଏଇ କାର୍ଯ୍ୟକ୍ରମଟି କରୁଛୁ।
ଏବଂ ପିଇବା ପାଇଁ ଆମର ଯେଉଁ ପୂର୍ବ ଛାତ୍ର ଭାଇମାନେ ନେଇଛନ୍ତି ଆଶା, ଏବଂ ସେଇ ଅନୁସାରେ ସେଇ ଗଛରେ କିଛି ଖାଦ୍ୟ ଏବଂ କିଛି ଜଳ ରଖାଯାଉଛି, ଯାହାକି ସେମାନେ ଯେତେବେଳେ ଆସିକି ବିଶ୍ରାମ ନେବେ ତାକୁ ଖାଇବେ। ପୁଣି ସରିଗଲା ପରେ ଆମେ ପ୍ରତିଦିନ ଚେକ୍ କରିବୁ ଏବଂ ପୁଣି ସେଇଠି ଜଳ ଏବଂ ଖାଦ୍ୟ ସେମାନଙ୍କୁ ଯୋଗାଇ ଦିଆଯିବ, ଫଳରେ ସେମାନେ ମଧ୍ୟ ଏଠାରେ ବିଶ୍ରାମ ନେବେ ଏବଂ ଜଳ ମଧ୍ୟ ପାଇପାରିବେ।
ବିଦ୍ୟାଳୟର କିଛି ଛାତ୍ର, ଶିକ୍ଷକ ଓ ଶିକ୍ଷୟିତ୍ରୀ ପଶୁପକ୍ଷୀଙ୍କ ପାଇଁ ବୋଲି ଅଣ୍ଟା ଭିଡ଼ିଛନ୍ତି। ପୁରାତନ ଛାତ୍ରମାନେ ଗାଁ, ଜଙ୍ଗଲ ଓ ରାସ୍ତାକଡ଼ରେ ପ୍ଲାଷ୍ଟିକ ପାତ୍ରରେ ପାଣି ରଖୁଛନ୍ତି। ପିଲାଙ୍କର ଏମିତି ନିଆରା ପ୍ରୟାସକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଭାରି ଚର୍ଚ୍ଚା। ପିଲାଙ୍କୁ ସାହାଯ୍ୟ କରିବାକୁ ଲୋକମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ପ୍ରତିଦିନ ପାତ୍ରରେ କେମିତି ପାଣି ରହିବ ସେ ଦାୟିତ୍ୱ ବି ନେଇଛନ୍ତି।
ବାନ୍ଧି ରଖୁଛନ୍ତି ଚାଉଳ ଏବଂ ପାଣି ରଖୁଛନ୍ତି, ଯେଉଁଥିପାଇଁ ପାଣି ପାଇବା ସହିତ ଖାଦ୍ୟରେ ମଧ୍ୟ ଅଭାବ ରହିବନି ଆଉ ଚଢ଼େଇମାନେ ଖୁସିରେ ରହିପାରିବେ। ଏଇଟା ହେଉଛି ଆମର ଗୋଟେ ପୂର୍ବ ଛାତ୍ରମାନଙ୍କର ଗୋଟେ ଭଲ ପ୍ରୟାସ, ସାଧୁବାଦ ସେମାନଙ୍କୁ।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।